ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ର ଯେକୌଣସି ବି ଏକ୍ଜାମ ହଉନା କାହିଁକି, ଏଇ ମକ୍ ଭିଡିଓ ନିଶ୍ଚିତ କାମରେ ଆସିବ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା mock number 10। First question, a trader buys 100 apples for 800. He discovered that 20 of the apples were rotten and could not be sold. He sold the remaining apples and made a total profit of 10 percentage. What was the selling price of each apple? 100ଟା ଆପଲକୁ ସେ 800 ଟଙ୍କାରେ କିଣିକି ଆଣିଲା। ଦେଖିଲା 20ଟା ଆପଲ ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି, ଯୋଉଟା କି ସେ ବିକ୍ରି କରିପାରିବନି ସେ 20ଟା ଆପଲକୁ। ତ ରିମେନିଂ 80ଟା ରହିଲା ଆପଲ୍ସ। ତାକୁ ସେ କୋଉ ରେଟରେ ବିକ୍ରି କଲା ପର ଆପଲର ଦାମ ରଖିକି ଯେ ତାକୁ ଟୋଟାଲ ଓଭରଅଲ 10% ପ୍ରଫିଟ ହେଲା? ମତେ କୁହନ୍ତୁ, ତାର ସିପି କେତେ? 800। 800 ଯଦି ସିପି ଥିଲା, 10% ପ୍ରଫିଟ ଯଦି ସେ କରିବ, ବିକ୍ରି କରିବ କେତେରେ ନା 880ରେ। 800ର 10% ହେଲା 80। ତ 880 ଟଙ୍କାରେ ଯଦି ବିକ୍ରି କରିବ, ସେ 10% ପ୍ରଫିଟ କରିବ। ତ ଏ 880 ଟଙ୍କା ଯୋଉ ବିକ୍ରି କରିବ, ଏତିକି ଟଙ୍କାରେ କେତେଟା ଆପଲ ବିକ୍ରି କରିବ ନା 100ଟା ଥିଲା, 20ଟା ଖରାପ ହେଇଯାଇଛି, ତ ରହିଲା ରିମେନିଂ 80ଟା। ପର ଆପଲ 11 ଟଙ୍କା। ଅପସନ ଏ ହେଇଯିବ ଏହାର correct answer. A shopkeeper tags an item at a 20% higher than the cost price. ଯେତିକି ବି କଷ୍ଟ ପ୍ରାଇସ୍ ଥିଲା, ତାଠୁ 20% ଅଧିକ ସେ ରଖିଦେଲା। Then he gives a discount of 10 percentage. What is his profit percentage? କେମିତି ବାହାର କରିବେ? ଦେଖନ୍ତୁ, 20 ଦେଲା କଣ, ମାର୍କ ପ୍ରାଇସ୍ ବଢେଇକି 20 କରିଦେଲା। ତାପରେ ପୁଣି ଡିସକାଉଣ୍ଟ 10 ଟଙ୍କା ଦଉଛି। ସକ୍ସେସିଭ ୟୁଜ କରିପାରିବା, ହଁ ନା ନାଇଁ? 20ରୁ 10 ଗଲେ 10, 2 ଗଲେ 8, ଅପସନ ଏ। ଏସବୁ ହଉଛି ସର୍ଟକଟ we. ଆଉ ସର୍ଟକଟ we basic ଆପ୍ରୋଚରୁ ହିଁ ଆସେ। ଏମିତି ନୁହଁ କି ସର୍ଟକଟ we automatic ବାହାରେ, ବେସିକ ଆପ୍ରୋଚରୁ ହିଁ ଆସେ। ଠିକ ଅଛି। A trader buys two varieties of tea type 1 ରେ 400 ଟଙ୍କା ପର କେଜି ଗୋଟେ ଟି ର ଦାମ, ଟାଇପ 1 ଟି ର। ଟାଇପ 2 ଟି ର ଦାମ ହଉଛି 300 ଟଙ୍କା ପର କେଜି। ଗୋଟେ ହେଲା 400 ଟଙ୍କା ପର କେଜି, ଆଉ ଗୋଟେ ହେଲା 300 ଟଙ୍କା ପର KG. He mixed 2 kg of type 1 and 1 kg of type 2. ମାନେ 400 ଟଙ୍କିଆ ଯୋଉଟା ଅଛି ସେଇଥିରୁ 2 କେଜି, ଆଉ 300 ଟଙ୍କା ପର କେଜି ଯୋଉଟା ଅଛି ସେଥିରୁ 1 କେଜି ସେ ମିଶେଇଲା। He sells off the mixture at 400 per kg. ତାପରେ ତାକୁ ବିକ୍ରି କଲା ମିକ୍ସଚରଟାକୁ କେତେ ନା 400 ଟଙ୍କା ପର କେଜିରେ ସେ ବିକ୍ରି କଲା। What is the profit made by the trader for selling 6 kg of the tea? ତାହେଲେ 6 କେଜିରେ ସେ କେତେ ପ୍ରଫିଟ କମଉଛି ବୋଲି ପଚାରିଛି। କେମିତି କରିବେ? ବି କରିବା ଲାଗି ବିଭିନ୍ନ we ଅଛି। ପ୍ରଥମ ଜିନିଷ ମନେ ରଖନ୍ତୁ, ଯୋଉ 2 କେଜି ରାଇସ୍, ସରି, ଟି, 2 କେଜି ଟି ଯୋଉ ସେ ଟାଇପ 1 ର ୟୁଜ କରୁଛି, ତାର ଦାମ ଆମେ କେତେ ଜାଣିଛେ ନା 400 ଟଙ୍କା ବୋଲି ଜାଣିଛେ। ତ ମତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ 2 କେଜି ରାଇସ୍ 400 ଟଙ୍କା, ଆଉ ଆମେ ବିକ୍ରି କରୁଛେ ବି 400 ଟଙ୍କାରେ, କିଛି ପ୍ରଫିଟ ଦେଖାଯାଉଛି କି? କିଛି ପ୍ରଫିଟ ନାହିଁ। ତାପରେ ଆସିଗଲା କଣ, 1 କେଜି ଯୋଉଟା ୟୁଜ ହଉଛି ଟାଇପ 2, ଟାଇପ 2 ର ଦାମ କେତେ ନା 300 ଟଙ୍କା ପର କେଜି ସେଇ ଟି ର ଦାମ। ଏଟାକୁ ଯଦି ଆମେ 400 ଟଙ୍କାରେ ବିକ୍ରି କରିବା, ଆମର ପ୍ରଫିଟ କେତେ ହଉଛି? 100 ପ୍ରଫିଟ ହଉଛି, ହଁ ନା ନାଇଁ? ସେ କହିଥିଲା କଣ, 400 ଟଙ୍କିଆ ଆଉ 300 ଟଙ୍କିଆ, 400 ଟଙ୍କିଆ 2 କେଜି ଆଉ 300 ଟଙ୍କିଆ 1 କେଜି ୟୁଜ କରିକି ସେ ଗୋଟେ ମିକ୍ସଚର ତିଆରି କରୁଛି। ତ ଓଭରଅଲ ଏଇ ଜାଗାରେ ଆପଣ ଦେଖନ୍ତୁ, ଯେତେବେଳେ 3 କେଜି ସେ ସେଲ୍ କରିବ, ତାର ପ୍ରଫିଟ କେତେ ହଉଛି? 100। କାରଣ ପ୍ରଥମ କେଜିଟାରେ ଆମେ ଯଦି ୟା ସହିତ କମ୍ପେୟାର କରିବା, ଜିରୋ ହିଁ ପ୍ରଫିଟ ଆସୁଛି। କେବଳ ଯଦି 300 ଟଙ୍କିଆରେ ଆମେ ଯଦି କମ୍ପେୟାର କରିବା, ତାର 100 ଟଙ୍କା ହିଁ ପ୍ରଫିଟ ଆସୁଛି। ତ କେବଳ 3 କେଜିରେ 100 ଟଙ୍କା ଯଦି ପ୍ରଫିଟ କରୁଛି, ପଚାରିଛି କେତେ, 6 କେଜିରେ କେତେ ପ୍ରଫିଟ କରିବ? 200। କିଛି କରିବାର ହିଁ ନାହିଁ ଏଇ ସବୁରେ। Next. If the digits of a three-digit number are reversed, then the number so obtained is less than the original number by 297. If sum of the digits of the number is 8 and its 100 digit has the largest possible value, then the tens digit in the number is.
ଆଚ୍ଛା ହଉ, କହିଲା କଣ? ତିନିଟା ଡିଜିଟ ବିଷୟରେ ସେ କହିଛି। ଗୋଟେ ଥ୍ରୀ ଡିଜିଟ ନମ୍ବର ଅଛି, ଧରିନିଅ ସେ ଥ୍ରୀ ଡିଜିଟ ନମ୍ବର ହଉଛି କଣ ନା XYZ, ହଁ ନା ନାଇଁ? ଆକୁ ଆମେ କେମିତି ଲେଖିବା ନା 100x plus 10y plus z, ଏମିତି ହିଁ ଲେଖାଯାଏ। ତାପରେ କଣ କହିଛି ନା ଏ ନମ୍ବରଟାକୁ ଯଦି ଆମେ ରିଭର୍ସ କରିଦବା, ତାହେଲେ ଯୋଉ ନମ୍ବର ଆସିବ ସେ ଅରିଜିନାଲ ରୁ 297 କମ ଥିବ। ଆଚ୍ଛା, ୟାର ରିଭର୍ସ ଟା କଣ ହବ? ZYX। ତାକୁ ଆମେ କଣ ଲେଖିବା ନା 100Z plus, sorry, 10y plus x, ଏମିତି ହିଁ ଲେଖିବା। ତ ଇଏ ହେଲା ଅରିଜିନାଲ, ଇଏ ହେଲା ରିଭର୍ସ ବାଲା। ତ ଅରିଜିନାଲ ରୁ ରିଭର୍ସ ବାଲା କେତେ କମ ଅଛି ନା 297 କମ ଅଛି। ତ ଆକୁ ମୁଁ ଫ୍ରେମ କରିକି ଲେଖିପାରିବି ଏମିତି କି ଯେ 100x plus 10y plus z minus 100z minus 10y minus x equal to 297। According to question ମୁଁ ଏମିତି ଲେଖିପାରିବି obviously। ତ ଏଇ ଜାଗାରେ 10y 10y delete ହେଇଯାଉଛି, ତ ଏଠି ରହୁଛି କେତେ? ତ 99x minus 99z ରହୁଛି, ଯୋଉଟାର କି ମୂଲ୍ୟ ହଉଛି 297। ଏ ଜାଗାରେ 99 କମନ ନେଇଯିବା, ୟା ସହିତ ଯଦି ଡିଭାଇଡ କରିଦବା, ତାହେଲେ x minus z ମୋ ପାଖରେ ଆସିଯାଉଛି 3। ବହୁତ ଇଜି, ଏତିକି ପର୍ଯ୍ୟନ୍ତ ବୁଝି ହଉଛି? ତାପରେ ସେ କଣ କହିଛି? If sum of the digits of the number is 8, ମାନେ କଣ? ମାନେ ହଉଛି ନା x plus y plus z, ଏ ଯୋଉ ଅରିଜିନାଲ ର ଯୋଉ ଡିଜିଟ ଗୁଡିକ ଅଛି, ତାଙ୍କର ସମ୍ କେତେ ହଉଛି ନା 8 ହେଉଛି ବୋଲି ସେ କହିଛି। Its hundreds digit has the largest possible value. 100 digit ଟା କୋଉଟା ନା ଏଇଟା ହଉଛି 100 ଡିଜିଟ। ସେ କହିଛି ୟାର ଲାର୍ଜେଷ୍ଟ ପସିବଲ ଭ୍ୟାଲ୍ୟୁ। ଆମ ହିସାବରେ ଲାର୍ଜେଷ୍ଟ ପସିବଲ ଭ୍ୟାଲ୍ୟୁ କଣ ହେଇଥାଇପାରେ? 9 ହଉଛି ଆମ ହିସାବରେ ଲାର୍ଜେଷ୍ଟ ପସିବଲ ଭ୍ୟାଲ୍ୟୁ, ହଁ ନା ନାଇଁ? ହଉଛି। ଯଦି ମୁଁ 9 ନେଇଯିବି, ତାହେଲେ ତ ଡିଜିଟ ମାନଙ୍କର ସମ୍ 8 ହବ କି? କଦାପି ହବନି। କହିଛି କଣ? Then the tens digit in the number is, ପଚାରିଛି ଏ y ର ଭ୍ୟାଲ୍ୟୁଟା କେତେ। ତ ଆମେ କଣ ଏବେ କରିବା? ଆମେ ଜାଣିଲେ x plus y plus z ହେଇଯାଉଛି 8, x minus z ହେଇଯାଉଛି 3, ହଁ ନା ନାଇଁ? ତ ଦେଖନ୍ତୁ, ଏଇ ଜାଗାରେ x ଟା ହଉଛି 100 ଡିଜିଟ ର ନମ୍ବରଟା, ମାନେ ଡିଜିଟ ଟା 100 ଡିଜିଟ ଯୋଉଟା, ସେଇଟା ହଉଛି x। X ମୁଁ କେତେ ରଖିବି ଆଉ z କେତେ ରଖିବି ଯେ ମତେ 3 ମିଳିବ? X ରେ ଜାଗାରେ ଯଦି ମୁଁ 9 ରଖିବି, x ଜାଗାରେ ଯଦି ମୁଁ 9 ରଖିବି, ତାହେଲେ ତ ଚାନ୍ସ ନାହିଁ, ମତେ z ରେ 6 ରଖିବାକୁ ପଡିବ ଆଉ ମତେ 8 ବି ମିଳିବନି। ଭଲସେ ବୁଝନ୍ତୁ, ମୁଁ ଯଦି x ଜାଗାରେ 8 ବି ଯଦି ରଖିବି, ତଥାପି ସାଟିସ୍ଫାଏ ହବନି। ଯଦି ମୁଁ x ଜାଗାରେ 7 ରଖିବି ଆଉ z ଜାଗାରେ 4 ରଖିବି, 7 4 ତ 11 ହେଇଗଲାଣି, ଇଏ ବି ସାଟିସ୍ଫାଏ ହଉନି। ତ x ଜାଗାରେ ମୁଁ ବର୍ତ୍ତମାନ ପୁଣି କମେଇଲି, 6 ରଖିଲି, ତ z ଜାଗାରେ ମୁଁ ଯଦି 3 ରଖିବି, ତାହେଲେ 6 3 9 ହେଇଯାଉଛି, 8 ତ ହଉନି। ଏବେ ମୁଁ କଣ କରିବି ନା x ଜାଗାରେ ମୁଁ 5 ପୁଟ୍ କରିବି ଆଉ z ଜାଗାରେ ମୁଁ 2 ପୁଟ୍ କରିବି, ତ ମାଇନସ କଲେ 3 ଆସୁଛି। ତ ବର୍ତ୍ତମାନ ମୁଁ ଗୋଟେ ନମ୍ବର ପାଇଲି ନା 5, ଏଇଟା ହେଇଯାଉଛି 2 ଆଉ ଏଇଟା ହଉଛି 3, 532। ପସିବୁଲ ନା ନାହିଁ? 5 3 8 2, ଇଏ ତ 8 ଉପରେ 10 ହେଇଯାଉଛି, ପସିବୁଲ ନୁହଁ। ତାପରେ ଆଉ ଗୋଟେ ଯଦି ମୁଁ ଏବେ ଚେକ୍ କରିବି ନା x ବଦଳରେ ମୁଁ 4 ଯଦି ନେଲି, ତାପରେ z ଜାଗାରେ ମତେ କେତେ ଲେଖିବାକୁ ପଡିବ ନା 1 ଲେଖିବାକୁ ପଡିବ, ତାହେଲେ ଯାଇକି 3 ଆସୁଛି। ତ 4 ରୁ 1 ଗଲେ 3, ତ ଏଇଟାକୁ ମୁଁ 4 ଲେଖିପାରିବି, ଏଇ ଜାଗାରେ 1 ଲେଖିପାରିବି, ଆଉ ଏଇ ଜାଗାରେ ବର୍ତ୍ତମାନ ମୁଁ କେତେ ଲେଖିପାରିବି? 4 1 5, ଏଠି 3 ଲେଖିପାରିବି, ହଁ ନା ନାଇଁ? ତ ଏଟା ଗୋଟେ ନମ୍ବର ହଉଛି ନା ନାଇଁ? ଆଚ୍ଛା, ଏଇ ଜାଗାରେ ମୁଁ କିଛି ଗୋଟେ ଭୁଲ କହିଦେଲି, I think. ଏ ଜାଗାରେ ମୁଁ ଗୋଟେ ଭୁଲ କହିଦେଲି। କଣ ଭୁଲ କହିଲି ଦେଖନ୍ତୁ, ମୁଁ ଏ ଜାଗାରେ କହିଲି ଯେ ଆପଣଙ୍କୁ x ଜାଗାରେ 5 ପୁଟ୍ କରିବା ଲାଗି ଆଉ z ଜାଗାରେ 2 ପୁଟ୍ କଲେ ଆମକୁ 3 ରେଜଲ୍ଟ ମିଳିବ ଆକର୍ଡିଂ ଟୁ କ୍ୱେଶ୍ଚିନ୍, ଠିକ ଅଛି? ତ ଯଦି x ଜାଗାରେ ମୁଁ 5 ପୁଟ୍ କଲି ଆଉ z ଜାଗାରେ ଯଦି ମୁଁ 2 ପୁଟ୍ କଲି, ତ 5 2 7 ହଉଛି, ତ ମତେ 8 ଦରକାର, ତ ଏଇଟା 3 କାହିଁକି ହବ? 3 ତ ହବନି, ଏଇଟା 1 ହେଇଯିବ। କ୍ଲିୟର?
ତ ଏମିତି ଆମକୁ ନମ୍ବର୍ସ ମିଳିବ। ବଟ୍ ଏଇ ଜାଗାରେ ଆପଣ ମାର୍କ କରିବେ, ସବୁଠୁ ହାଇଏଷ୍ଟ ନମ୍ବର ମିଳିବ 512, ଯୋଉ ଜାଗାରେ y ର ଭ୍ୟାଲ୍ୟୁ ହେଇଯିବ 1। ଅପସନ ସି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା ଏଇଟା? ଯୋଉମାନେ ବି ବୁଝିପାରିଲେନି, ଟିକେ ବ୍ୟାକ୍ କରିକି ଆଉଥରେ ଆକୁ ଦେଖିପାରିବେ, ବୁଝିଯିବେ। ବହୁତ ଇଜି ଅଛି। ମତେ କେବଳ ସାଟିସ୍ଫାଏ କରିବାର ଥିଲା x minus z equal to 3 and ତିନିଟା ଯାକ ଡିଜିଟ ର ସମ୍ ମତେ 8 ପ୍ରୁଭ କରିବାର ଥିଲା। ତ ଏଇ ଜାଗାରେ ଯୋଉ 512 ମୁଁ ବାହାର କଲି, ତିନିଟା ଯାକ ଡିଜିଟ ର ସମ୍ 8 ହଉଛି। 431ରେ ମଧ୍ୟ ତିନିଟା ଯାକ ଡିଜିଟ ର ସମ୍ 8 ହଉଛି। ବୁଝି ହଉଛି? ଏମିତି ଆହୁରି ବି ନମ୍ବର ମେ ବି ବାହାରି ପାରେ, ବଟ୍ ଆମ ପାଇଁ ଯେହେତୁ ସେ କହିଦେଇଛି 100 digit has the largest possible value, ଆମେ 9 ନେଇ ପାରିବାନି, 8 ନେଇ ପାରିବାନି, 7 ନେଲେ ବି କମ୍ପ୍ଲିଟ ହଉନି, 6 ନେଲେ ବି ହଉନି, ତ କେବଳ 5 ହିଁ ନେଇପାରୁଛେ, କେବଳ 5 ହିଁ ନେଇପାରୁଛେ। ତ 5ଟା ତ ହାଇଏଷ୍ଟ ହେଇଯାଉଛି। ତ ଆମକୁ ମିଳିଗଲା ନମ୍ବରଟା 512। ତ y ଟେନ୍ସ ଡିଜିଟ ରେ y ରହୁଛି, ତାର ଭ୍ୟାଲ୍ୟୁ କେତେ ହବ? 1 ହବ। Clear? Next. There are 527 apples, 646 pears and 748 oranges. These are to be arranged in heaps containing the same number of fruits. Each heap should contain fruits of only one kind and with the greatest number of fruits possible. How many such heaps are formed? ସବୁ ଜାଗାରେ ସମାନ ସମାନ କରିକି ରଖିବାର ଅଛି। କେତେଟା ହେଇପାରିବ ବୋଲି କେମିତି ବାହାର କରିବା ନା ସବୁଥର ଆମେ HCF ନେଇଯିବା। ତିନିରେ ତ ଯିବନି, 9 5 15, 8, ଏଇଟା ହଉନି ନା, ତିନିରେ ଯାଉନି, ଏଇଟା ତିନିରେ ଯିବନି, ଚାରିରେ ବି ଯିବନି, ପାଞ୍ଚରେ ବି ଯିବନି, ଛଅରେ ଯିବନି, 7 ଯେହେତୁ ଅଛି, ଆଠରେ ବି ଯିବନି, 7 ଯେହେତୁ ଅଛି, ନଅରେ ଯିବନି, 9 ହେଲେ ନା, 10ରେ ଯିବନି, 11ରେ ଯିବନି, 11ରେ ନା ଯିବନି, 12ରେ ବି ଯିବନି, 13ରେ ବି ଯିବନି, 13 ଯିବନି, 14ରେ ଯିବନି, 15ରେ ଯିବନି, 16ରେ ଯିବନି, 17ରେ 51, ଏଇଟା ଯାଉଛି 17। ଆଚ୍ଛା, 17ରେ ଯଦି ମୁଁ ଆକୁ କାଟିବି, ଇଏ କେତେ ଯାଉଛି? 17 ତିରି 51, 1। ଇଏ କେତେ ଯାଉଛି? 17 ତିରି 51 ହେଲେ 136 ହେଲେ 8, 17 ହେଲେ 17 ଚଉ 68 ହେଲେ 6 68, 44। ତ ପଚାରିଛି ଆମକୁ କଣ? How many such heaps are formed? କେତେଟା ଫର୍ମ ହେଇପାରିବ? 31, 38, 44 ଆଡ କଲେ କେତେ ହଉଛି? 8 1 9 4 13, 1 ରହିଲା, 4 3 7 4 11, 113, 113ଟା ଫର୍ମ ହେଇପାରିବ। ବହୁତ ଇଜି ଅଛି। 527, 646 ଆଉ 748ଟା ଦିଆଯାଇଛି ନମ୍ବର୍ସ। ତାଙ୍କୁ ଆମେ ଗୋଟେ ଫ୍ରେମରେ ରଖିବା। ତ ଆମେ କେତେ ଭାଗରେ ତାକୁ ରଖିପାରିବା? ଆକୁ 31 ଭାଗରେ ରଖିପାରିବା, ଆକୁ 38 38 ଭାଗରେ ରଖିପାରିବା, ଆକୁ 44 44 ଭାଗରେ ରଖିପାରିବା। ଟୋଟାଲ କେତେଟା ନା 17ଟା ୱେରେ 17ଟା ଫର୍ମ କରାହବ। ମନେକର ଆପୁଲ୍ସ ତ କେତେଟା ହଉଛି? ଗୋଟେ ଫ୍ରେମରେ 31 31ଟା ରହିବ, ଏମିତି କି 17ଟା ହବ। ସିମିଲାରଲି ପିୟର୍ସ 38ଟା, 38ଟା 38ଟା ଗୋଟେ ଫ୍ରେମରେ ରହିବ ଆଉ ସେଇ ଫ୍ରେମ 17ଟା ହବ। ସିମିଲାରଲି ଅରେଞ୍ଜେସ୍ 17ଟା ଫ୍ରେମ ହବ ଆଉ ଗୋଟେ ଫ୍ରେମରେ 44 44ଟା ରହିବ। ବୁଝିହେଲା? ନେକ୍ସଟ, କିଛି ନାହିଁ, ଲାଙ୍ଗୁଏଜ ଖାଲି ଟିକେ ଉଟପଟାଙ୍ଗ କରିଦେଇଛି। In what ratio must a grocer mix two varieties of pulses? Spelling ଏ ଜାଗାରେ ମୁଁ ଟାଇପ ଭୁଲ କରିଛି, ଏଟା ପଲସେସ୍ ହବ। Pulses costing 15 rupees and 20 rupees per kg respectively so as to get a mixture worth 16.50 kg. ବୁଝିଗଲା? ମାନେ ଗୋଟେର ଦାମ ହଉଛି 15 ଟଙ୍କା ଆଉ ଗୋଟେ ଦାମ ହଉଛି 20 ଟଙ୍କା। ପଲସେସ୍ ର 15 ଟଙ୍କା 20 ଟଙ୍କାକୁ ସେ କୋଉ ଭାଗରେ ମିଶେଇବ? 15 ଟଙ୍କିଆ ପଲ୍ସ ଆଉ 20 ଟଙ୍କିଆ ପଲ୍ସକୁ ସେ କୋଉ ଭାଗରେ ମିଶେଇବ ଯେ ସେ ବିକ୍ରି କରିପାରିବ 16 ଟଙ୍କା 50 ପଇସାରେ? କିଛି ନାହିଁ, ଆଲିଗେସନ ପକେଇବା। 15, 20, ଇଏ ହଉଛି 16.50। 20ରୁ 16.50 ଗଲେ କେତେ ହେବ ନା 3.5 ହେଇଯିବ।
16.50ରୁ 15 ଗଲେ କେତେ ହେଇଯିବ ନା ଇଏ 1.5 ହେଇଯିବ। ପଏଣ୍ଟ ପଏଣ୍ଟ ଦି ସାଇଡ ରୁ କଟିଗଲା, 35 ଅଛି, 5ରେ ଯିବ ତ 7, ଇଏ 5ରେ ଗଲେ 3, 7:3 ହବ ଏହାର କରେକ୍ଟ ଆନ୍ସର ଅପସନ ଏ। 15 ଟଙ୍କିଆ ପଲସେସ୍ 7 ଭାଗ, 20 ଟଙ୍କା ପଲସେସ୍ 3 ଭାଗ ମିଶେଇ ସାରିଲା ପରେ ସେ 16 ଟଙ୍କା 50 ପଇସା ପର କେଜିରେ ବିକ୍ରି କରିପାରିବ। Clear? Two pipes A and B can fill a cistern in 12 minutes and 15 minutes respectively. There is an outlet C also. If all the three pipes are open together, the cistern is full in 10 minutes. How much time will be taken by C to empty the full cistern? ଆମର ବେସିକ କାମ ହେଲା, ଏ ହଉଛି 12 ମିନିଟରେ ଫୁଲ କରୁଛି, ବି 15 ମିନିଟରେ ଫୁଲ କରୁଛି। କହିଲା କଣ? If all the pipes are open together, the cistern is full in 10 minutes. ଯଦି ତିନିଟା ଯାକ ପାଇପ୍ ଯଦି ଓପେନ କରାଯାଉଛି, ଏଇ ଜାଗାରେ ଦେଖନ୍ତୁ ସି ଟାରକୁ ନେଗେଟିଭ କାମରେ ଦିଆଯାଇଛି, ହେଲା। ତ ତିନିଟା ଯାକ ଯେତେବେଳେ ଓପେନ ହଉଛି, 10 ମିନିଟରେ ଫିଲ୍ ଅପ୍ ହଉଛି। ଏଇ ଜାଗାରେ ଗୋଟେ ଏଲସିଏମ ଆମେ ନେଇଯିବା, କେତେ ହଉଛି ନା 60 ଏଲସିଏମ ପରଫେକ୍ଟ ହବ। ତ ଏଇ ଜାଗାରେ ହେଇଯାଉଛି 5 ଏଫିସିଏନ୍ସି ଏ ର, ବି ର କେତେ ହେଇଯାଉଛି 4। ତାପରେ A plus B plus C ଏମାନଙ୍କର ଏଫିସିଏନ୍ସି ହେଇଯାଉଛି 6। ତ 5 4 ହଉଛି 9, ଏଇ ଜାଗାରେ ହଉଛି 6। ଏଇ ଜାଗାରେ ଏ ବି ଯଦି 9 ହଉଛି, 9 ରୁ ସି ଟା କେତେ ମାଇନସ କରିଦଉଛି? 3 ମାଇନସ କରିଦଉଛି ବୋଲି 6 ଆସୁଛି। ତ ସି ର ଏଫିସିଏନ୍ସି ଆମେ ଜାଣିଲେ ଯେ 3 ବୋଲି। ତାହେଲେ ପଚାରୁଛି, how much time will be taken by C to empty the full cistern? ଏଇ ଯୋଉ 60 ଆମେ ବାହାର କରିଥିଲେ, କଣ ଟୋଟାଲ କାପାସିଟି ଅଫ ସିଷ୍ଟର୍ନ ବାହାର କରିଥିଲେ। ତ total capacity of cistern divided by efficiency of C, ଯୋଉଟା କି ହଉଛି 3, equal to 20 minutes will be correct answer, option B. Next. To fill a tub, 20 buckets of water is required. How many mugs of water will be required to fill the same tub if the capacity of the mug is 2/5 of the capacity of the bucket? ଗୋଟେ ଟବ୍ ଏଟା ଟବ୍ କୁ ଫୁଲ କରିବା ପାଇଁ 20 ବାଲ୍ଟି ପାଣି ଦରକାର ହଉଛି। କେତେଟା ବାଲ୍ଟି ନା 20ଟା ବାଲ୍ଟି ପାଣି ଦରକାର ହଉଛି। ତାହେଲେ ପଚାରିଛି, how many mugs of water will be required to fill the same tub? କେତେଟା ମଗ ଅଫ ୱାଟର ଦରକାର? 20 ବାଲ୍ଟି ପାଣି ଯେମିତି ଦରକାର ହଉଛି, ସେମିତି କେତେଟା ମଗ ଅଫ ୱାଟର ଦରକାର if the capacity of the mug is 2/5 of the capacity of the bucket? ଆଚ୍ଛା, ଗୋଟେ ବକେଟ ର 2/5 ହଉଛି କଣ? ଗୋଟେ ମଗ। ବୁଝିହେଲା? ଗୋଟେ ବଗ ର ଏ ସରି ଗୋଟେ ବକେଟ ର 2/5 ଭାଗ ହଉଛି କେତେ? ଗୋଟେ ମଗ ର କାପାସିଟି। ତ ସେଇ ହିସାବରେ ଆକୁ ଯଦି ଟୋଟାଲ ଫିଲ୍ଅପ୍ କରିବା ଲାଗି 20 ବାଲ୍ଟି ପାଣି ଲାଗୁଛି, ତାହେଲେ ମୁଁ ଆକୁ ଏମିତି ଫ୍ରେମ କରିକି ଲେଖିପାରିବି କି ଯେ 20 ବାଲ୍ଟି ଲାଗୁଛି ଗୋଟେ କଣ୍ଟେନରକୁ ଫିଲ୍ କରିବା ଲାଗି, ସିମିଲାରଲି ଗୋଟେ ବାଲ୍ଟିର କାପାସିଟିର 2 ବିଭକ୍ତକ 5 ଭାଗ ହେଲା କଣ? ଗୋଟେ ମଗ। ମଗ କେତେ ଦରକାର ହବ ଜଣା ନାହିଁ, କିନ୍ତୁ ଗୋଟେ ବାଲ୍ଟିର 2/5 ଭାଗ ହଉଛି କଣ? ଗୋଟେ ମଗର କାପାସିଟି। ଫ୍ରେମ କରିଦେଲି, ବି ବି କାଟିଦେଲି। ତ ଏ ଜାଗାରେ ଦୁଇଟା ୟା ସହିତ ଗଲେ 10, ପାଞ୍ଚଟା ସେପଟ ସାଇଡ ଗଲେ 50। କରେକ୍ଟ ଆନ୍ସର ହେଇଯିବ ଏ, ଅପସନ ଏ। କେବଳ ଆପଣଙ୍କୁ ଏତିକି କରିବାର ଥିଲା ଫ୍ରେମ କରିକି। ଠିକ ଅଛି, ନେକ୍ସଟ। ଆଚ୍ଛା, ମୁଁ ଆଉ ଥରେ କହିବାକୁ ଚାହୁଁଛି, ଯୋଉ କ୍ୱେଶ୍ଚିନ୍ ବି ଆପଣ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ସେ କ୍ୱେଶ୍ଚିନ୍କୁ ମୁଁ ତାର ନେକ୍ସଟ ଭିଡିଓରେ କିମ୍ବା ଅନ୍ୟ ଯେକୌଣସି ଭିଡିଓର ଲାଷ୍ଟକୁ ଆଉ ଥରେ ଏକ୍ସପ୍ଲେନ କରିବା ପାଇଁ ଚେଷ୍ଟା କରିବି। ତ question number 9. The sum of ages of seven children born at the interval of 3 years each is 70. What is the age of the oldest child? କିଛି ନାହିଁ, ସେ କଣ କହିଛି? ସାତ ଜଣ ଚିଲଡ୍ରେନ ବର୍ନ ହେଇଛନ୍ତି, ତାଙ୍କର ଏଜ ଡିଫରେନ୍ସ ହଉଛି 3 3 ବର୍ଷର, ଆଉ ସେମାନଙ୍କର ଏଜ ସମୁଦାୟ ମିଶିକି 70 ହଉଛି। What is the age of oldest child? ସେୟା ହିଁ ସେ ପଚାରିଛି। ତ ଆଜୁମ କରିପାରିବା ଆମେ କଣ ନା ଗୋଟେ ଚାଇଲ୍ଡ ଧରିନିଅ ଏକ୍ସ, ଆଉ ଗୋଟେ ହେଲା କଣ ଏକ୍ସ ପ୍ଲସ 3, ଯେହେତୁ 3 3 ବର୍ଷ ଗ୍ୟାପ୍ ଅଛି, ଆଉ ଗୋଟେ ହେଲା ଏକ୍ସ ପ୍ଲସ 6, ଆଉ ଗୋଟେ ହେଲା ଏକ୍ସ ପ୍ଲସ 9। ସିମିଲାରଲି ଆଉ ଗୋଟେ ହେଲା ଏକ୍ସ ପ୍ଲସ 3, ଆଉ ଗୋଟେ ହେଲା x, sorry, x minus 3, x minus 6, ଆଉ ଗୋଟେ ହେଲା ଏକ୍ସ ମାଇନସ 9।
ଏମିତି ମୁଁ ଲେଖିପାରିବି, ଲେଖିବାର ରିଜନ ଅଛି। ଆପଣ ଚାହିଁଲେ ଏମିତି ବି କରିପାରିବେ, x ଗୋଟେ କରିଦେଲେ, x plus 3 ଗୋଟେ କରିଦେଲେ, x plus 6 କରିଦେଲେ, x plus 9 କରିଦେଲେ, x plus 12 କରିଦେଲେ, ଏମିତି କରିକି ବି ସାତଟା ଚିଲଡ୍ରେନ ର ଏଜ୍ ଆପଣ ଆଜ୍ୟୁମ କରିପାରିବେ। ମୁଁ ଏମିତି କରିବାର ରିଜନ ହଉଛି ମୁଁ ଡାଇରେକ୍ଟ କାଟି ପାରିବି। କାଟି ପାରିବି ନା ନାଇଁ? କାଟି ପାରିବି। ତ କାଟିଦେଲା ପରେ ଏମାନଙ୍କୁ ଯେହେତୁ ସମ୍ ମତେ କରିବାର ଥିଲା, ତ ସମ୍ କରିକି ଏମାନଙ୍କୁ କାଟି ସାରିଲା ପରେ କେବଳ ମିଳିବ 7x ମତେ ମିଳିବ। ଆଉ ଯାହାର ଭ୍ୟାଲ୍ୟୁ ଦେଇଦେଇଛି ମତେ 70 ଦେଇଦେଇଛି। ତ x ର ଭ୍ୟାଲ୍ୟୁ ମୁଁ କେତେ ପାଇଲି? 10 ପାଇଲି x ର ଭ୍ୟାଲ୍ୟୁ। ମତେ ପଚାରିଛି କଣ? What is the age of the oldest child? Oldest child is, sorry, oldest child is x plus 9। ତ x ଟା ହେଇଯାଉଛି କେତେ? 10, ଆଉ ଇଏ ହେଇଯାଉଛି 9। ଟୋଟାଲ ହେଇଗଲା 19 ହବ ୟାର କରେକ୍ଟ ଆନ୍ସର, ଅପସନ ନାହିଁ, ଅପସନ ଡି। କ୍ଲିୟର? ନେକ୍ସଟ ଦେଖିବା। The average of 10 numbers is 0. Of them, at the most, how many may be greater than 0? ଭଲ କ୍ୱେଶ୍ଚିନ୍ ଟା ଥିଲା। ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିବ। ଟ୍ରାଏ କରନ୍ତୁ କମେଣ୍ଟ ବକ୍ସରେ ଆନ୍ସର କରିବା ପାଇଁ, ଏହାର ଆନ୍ସର କେତେ ହବ। ଠିକ ଅଛି। ଭିଡିଓ କେମିତି ଲାଗିଲା, କଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି ଫାର୍ଷ୍ଟ ଟାଇମ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ଦେନ୍ ସବସ୍କ୍ରାଇବ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଏବଂ ମୁଁ ସବୁବେଳେ କହେ, ଯଦି ଆପଣ କିଛି ସଜେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ମୋ ପ୍ରେଜେଣ୍ଟେସନରେ କିଛି ଇମ୍ପ୍ରୁଭମେଣ୍ଟ କରିବି, ଯାହା ବି ଆପଣ ସଜେଷ୍ଟ କରିପାରିବେ, ମୁଁ ତା ଉପରେ ୱାର୍କ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। Thank you for watching and best of luck to all.